तो मेरी आई थी बाबा, उम्र बीत गई यहाँ पहुंचते पहुंचते।
ଫାଇନାଲ ଆସି ତିରସ୍ତାରେ ପହଞ୍ଚିଗଲୁ। ଏବେ ଭାଇଙ୍କ କତିରେ, ଏ ଭାଇଙ୍କ ଘର ହେଉଛି ତିରସ୍ତା, ଇଏ ଆମକୁ ଡାକିଦେଲେ। ଆଉ ଥଣ୍ଡା ଥଣ୍ଡା ଫଣ୍ଡା।
ଅଭିନୟକୁ ଡାକିଥିଲି। ଭାଇମାନଙ୍କ ନେତୃତ୍ୱରେ ଆସି ପହଞ୍ଚ, ବହୁତ ଖୁସିର କଥା।
ଯାହା ହଉ ଭାଇଙ୍କ
ଭାଇ, ଆମର ସବୁ ଯାତ୍ରା ଭାଇ ସବୁ ଡ୍ରାମାକୁ ଆଇଥିଲେ ଖୁସି ହେଇକିରି।
ଆଉ ଭାଇ, ବହୁତ ବଡ଼ ପ୍ରୋଗ୍ରାମ ହେଉଛି ଏଠି। ଆପଣମାନେ ଆସନ୍ତୁ କେବେ ବି ଏଇ ତିରସ୍ତା ମା ଗଜଲକ୍ଷ୍ମୀଙ୍କର ପୂଜାରେ ଡ୍ରାମା ବି ହେଉଛି।
ଡ୍ରାମା ତ ଆଇଲନି କହିକି।
ଭୁବନେଶ୍ୱର ପାର୍ଟି ପ୍ଲସ୍ ପାରାଦୀପ।
ଭଲ ଭଲ ବଡ଼ ବଡ଼ ପାର୍ଟି।
ହଁ, ବଡ଼ ବଡ଼ ପାର୍ଟି।
ଆଁ?
ରେକର୍ଡ ଏଠି ରହେ ପ୍ରାଇସ୍।
ଆସିପାରିଲୁନି ଏ ବର୍ଷ ଆଉ।
ରାଉରକେଲା ହେରିକା ରହେ।
ଆଉ ଆପଣମାନେ ବି ଆସନ୍ତୁ, ଆର ବର୍ଷକୁ ଆସନ୍ତୁ, ଏ ଜାଗାରେ ଦେଖନ୍ତୁ। ପୁରା ମୁଁ ଦେଖିକି ଭାବିଲି ବୋଲେ ବଡ଼ ଯାତ୍ରା ପାର୍ଟି ପଡ଼ିଛି ଏଠି। ପୁରା ଟେଣ୍ଟ ଫେଣ୍ଟ ପୁରା ଝାକାସ ହେଇଛି ଏଠି।
ଟ୍ରେନଟା ସେପଟେ ଆମେ ଦେଖେଇବୁ ଆଉ ବ୍ଲଗରେ ରଖ।
ହଉ, ଥଣ୍ଡା ଟିକେ ପିଇଦେବା। ତମେ ପିଇବ? ଆମେ ଏବେ ଥଣ୍ଡା ଫଣ୍ଡା ପିଇକି ଏବେ ଚାଲିଲୁ ବୁଲିବାକୁ। ମୋତେ ଗୋଟେ ଖୁସି ଲାଗୁଛି, ଯାହା ହଉ ଏତେ ବାଟ ଆସିକିନା ଭାଇମାନଙ୍କର ଏଠି ମାନେ ମଦ ଆଲାଉ ନାହିଁ, ନୋ ଆଲକୋହଲ, ଡିଜେ ନାହିଁ। ବହୁତ ଖୁସି ଲାଗୁଛି ଶୁଣିକି। ଏମିତି ବି ଭସାଣି ବି ହୁଏ ବୋଲି ମୁଁ ଜାଣିନଥିଲି ମୋ ଜୀବନରେ।
ఆకాశలింగమై ఆవహించ। శివ శంకర హర హర శంకర జయ జయ శంకర శివ శంకర భయంకర దిగిరా।
ହେଇଗଲାଣି। ଆଉ ଯାହା ଯେମିତି ଦେଖାହେଉଛି ଦେଖନ୍ତୁ। ଆଉ ଏଇଟା ତାଙ୍କ ଗାଁକୁ ଏଣ୍ଟ୍ରି କଲେ ଏଇଟା ଗୋଟେ ଗେଟ୍ ହେଇଛି ମାଆଙ୍କର। ଆଉ ଏଇଠି ଗୋଟେ ହେଇଥିଲା ଗେଟ୍, ବିରାଟ ବଡ଼ ଗେଟ୍, ଯେମିତି କଟକ ଭୁବନେଶ୍ୱର ହେଉଛି ସେମିତି ଗେଟ୍ ଗୋଟେ ହେଇଥିଲା। ଆଉ ଯେମିତି ଟେଣ୍ଟ ହେଇଛି ପୁରା ଆପଣମାନେ ଦେଖନ୍ତୁ, ଯେମିତି ପୁରା ଯେମିତି ଗୋଟେ ମାନେ ଗୋଟେ ବଡ଼ ପାର୍ଟି, ନାଚ ପାର୍ଟି ପୁରା ଟେଣ୍ଟ। ମୁଁ ତ ରାତି ହେଇଗଲା ଭିଡ଼ିଓଟା କରିବାକୁ। ଭିଡ଼ିଓ ଆଗ ବର୍ଷକୁ ନିଶ୍ଚୟ ଆପଣଙ୍କୁ ଏ ଜାଗାକୁ ଆଣିବି, ଆସିବି ନିଶ୍ଚୟ, ଆପଣମାନଙ୍କୁ ଦେଖେଇବି ଜାଗାର ମହତ୍ଵ। ବହୁତ ପଇସା ପତ୍ର ଖର୍ଚ୍ଚ ହେଉଛି ଜାଗାରେ, ମାନେ ବିରାଟ ବଡ଼ ଟେଣ୍ଟ ହେଇଛନ୍ତି। ଏଠି ବି ଡ୍ରାମା ତାଙ୍କର ହେଉଥିଲା, ଗାଁ ପିଲା ମିଶି ଡ୍ରାମା କରୁଥିଲେ ମାଆଙ୍କର ପୂଜାରେ। ଏଇଠି ତାଙ୍କର ମାଆଙ୍କର ପୂଜା ପାଉଥିଲେ ଏଇଠି। ତ ରାତି ହେଇଗଲାଣି। ଆମର ଆସିଥିଲୁ ଶିରସ୍ତା ଭସାଣି ଦେଖିବାକୁ। ଆଉ ଭସାଣିରେ ବହୁ ଆଡ଼ମ୍ବରରେ ହେଉଛି ଭସାଣି। ଏଠି ଗୋଟେ ଜିନିଷ ମୁଁ ଶିଖିବାକୁ ପାଇଲି ଯେ ଭସାଣିରେ ମଦ ମାଂସ ଏଠି ଆଲାଉ ନାହିଁ, ଯାହା ବହୁତ ସୁନ୍ଦର ଲାଗିଲା। ବହୁତ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ମାଆଙ୍କର ଏଠି ପୂଜା ହେଉଥିଲା। ଆଜି ତାଙ୍କର ଭସାଣି ହେଇଥିଲା। ମାନେ ଏମିତି ଭସାଣି ବୋଧେ ଆମ କେନ୍ଦ୍ରାପଡ଼ା କି ଜଗତସିଂହପୁର ଭିତରେ ମୁଁ ଦେଖିନି। ବହୁତ ସୁନ୍ଦର ଲାଗିଲା ଭସାଣି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲ୍ ନୂଆ କରିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର।